ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଟଗାଁରେ ପଞ୍ଚାୟତ ନିର୍ବାଚନ ଆକ୍ରୋଶକୁ ନେଇ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ହୋଇଥିବା ଯୁବକ ଜଣଙ୍କ ବାଟଗାଁ ତୃପ୍ତି ପ୍ରସାଦ ଗାଁଠାରୁ କିଛି ଦୂରରେ ଥିବା ଏକ ଦୋକାନ ପାଖରେ ନିଜ ବାଇକ୍ ଉପରେ ବସିଥିବା ସମୟରେ ସେହି ଗାଁର ଚାରିଜଣ ଯୁବକ ଆସି ତାଙ୍କୁ ଆତର୍କିତ ଭାବରେ ଲୁହା ଆଙ୍ଗେଲ, ବିୟର ବୋତଲରେ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ।
ମୋ ନାଁ ତ୍ରିନାଥ ରାଉତ। ମୋ ପୁଅ ତୃପ୍ତି ପ୍ରସାଦ ରାଉତ, ତାକୁ ଗୋଟେ ରାଗ ରଖିକିରି, ଇଲେକ୍ସନ ରାଗ ରଖିକିରି ଆଜି ଆଟାକ୍ କରିଛନ୍ତି। ଆଗରୁ ବି ଦୁଇ ତିନି ଥର ତାକୁ ବାଡ଼େଇବାକୁ ଆଟାକ୍ କରିଥିଲେ, କିନ୍ତୁ ସୁଯୋଗ ପାଇନଥିଲେ। ଆଜି ଏକୁଟିଆ ଦେଖିକିରି ତାକୁ ଆଟାକ୍ କରିକିରି ତା ଗୋଡ଼କୁ ହାଣି ଦେଇଛନ୍ତି ଆଉ ମେଡ଼ିକାଲରେ ପଡ଼ିଛୁ ମୋ ପୁଅ। ଆଉ ସେ ହେଉଛି ସର୍ବେଶ୍ୱର ବରାଳଙ୍କ ପୁଅ ଆଉ ପୁତୁରା ଚାରିଜଣ, ପିଙ୍କୁ, ଲୁକୁନା, କାଳିଆ, ଏମିତି ଚାରିଜଣ। ସେ
କେଉଁଥିରେ ତାଙ୍କୁ ଆକ୍ରମଣ କଲେ?
ଗୋଟେ ଲୁହା ଆଙ୍ଗେଲରେ ତାକୁ ବାଡ଼େଇଛନ୍ତି ଏବଂ ବିୟର ବୋତଲରେ ତା ଗୋଡ଼କୁ କାଟିଛନ୍ତି।
ମୁଁ ଦୋକାନ ଉପରେ ବାଇକ୍ ଉପରେ ବସିଥିଲି। ସେ ସରପଞ୍ଚ ଇଲେକ୍ସନ୍ ନେଇକି ତାଙ୍କ ଜାଗା ଥିଲା, ଆମେ ଜିତିଥିଲୁ ସରପଞ୍ଚରେ, ସେ ହାରିଥିଲେ। ପୂର୍ବତନ ଶତ୍ରୁତା ନେଇକି ଆଗରୁ ଏମିତି ସୁଯୋଗ ଖୋଜୁଥିଲେ ମୋତେ ଆଟାକ୍ କରିବାକୁ, ସେ ସେମିତି ବି ସୁଯୋଗ ପାଇନଥିଲେ। ସେଠି ଠିଆ ହେଇଥିଲି, ସେ ଚାରି ଜଣ ଗଲେ, ପିକୁ, ଲୁକୁନା, କାଳିଆ ଆଉ ପିଙ୍କୁ।
କେଉଁଥିରେ ଆକ୍ରମଣ, କେଉଁଥିରେ?
ଲୁହା ଆଙ୍ଗେଲ। ତାପରେ ଆଗ ଲୁହା ଆଙ୍ଗେଲ ମୋତେ ବାଡ଼େଇ ଦେଲେ। ପଡ଼ିଗଲା ପରେ ବିୟର ବୋତଲ ଲୁକୁନା ଯିଏ ହାତରେ ବିୟର ବୋତଲ ଥିଲା, ସେ ସେଠି ମୋ ଗୋଡ଼କୁ ଆଟାକ୍ କରିଛି। ଗୋଡ଼ରେ 25ଟା ଷ୍ଟିଚ୍ ପଡ଼ିଛି।
ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ପରିବାର ଲୋକେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏନେଇ ତୃପ୍ତି ପ୍ରସାଦଙ୍କ ବାପା ତ୍ରିନାଥ ରାଉତ କଙ୍କଡ଼ାହାଡ଼ ଥାନା ଅଧିକାରିଣୀଙ୍କୁ ଜଣାଇଥିଲେ। ତେବେ ଗତ ପଞ୍ଚାୟତ ନିର୍ବାଚନରେ ଜଣେ ପ୍ରାର୍ଥୀଙ୍କୁ ତୃପ୍ତି ପ୍ରସାଦ ସହଯୋଗ କରିଥିବା ଯୋଗୁଁ ତାଙ୍କ ଉପରେ ଆକ୍ରୋଶ ରଖି ମରଣାତ୍ମକ ଆକ୍ରମଣ ହୋଇଥିବା ତାଙ୍କ ବାପା ପ୍ରକାଶ କରିଛନ୍ତି। ଖବର ପାଇ କାମାକ୍ଷାନଗର ମେଡିକାଲରେ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ, କଙ୍କଡ଼ାହାଡ଼ ଥାନା ଅଧିକାରିଣୀ ନିର୍ମଳା ଗୋଛାୟତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମାଡ଼ ମାରିଥିବା ଯୁବକମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।